ବଦଳି ଯାଇଛି ପାଗ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଛି ଏବଂ ବର୍ଷା ଋତୁ ଆସିବା ପରେ ପରେ ଯେଭଳି ଭାବେ ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁଅସଲି ଜାରି ରହିଛି, ବର୍ଷା ଦିନରେ ଯେଉଁ ଯେଉଁ ରୋଗ ସବୁ ହୋଇଥାଏ, ଆମେ ଏହାକୁ ନେଇକି ଆଜି ଆଲୋଚନା କରିବା ଏବଂ ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ନିଜର ପ୍ରଶ୍ନ ରଖିପାରିବେ, ଆପଣଙ୍କର ଯାହା ଯାହା ଅସୁବିଧା ହେଇଛି ଏବଂ ଏ ବର୍ଷା ଋତୁରେ, ବର୍ଷା ଦିନରେ ଆପଣ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ସମ୍ପର୍କରେ ଆପଣ ସମସ୍ତଙ୍କର ସମସ୍ୟାର ସମାଧାନ ପାଇଁ ଡାକ୍ତର ଚନ୍ଦନ ଦାସ, ମେଡିସିନ ସ୍ପେଶାଲିଷ୍ଟ, ସମ୍ ହସ୍ପିଟାଲ ମୋ ସହିତ ରହିଛନ୍ତି ସିଧାସଳଖ। ସେ ଆପଣଙ୍କ ମନର ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ରଖିବେ, ମୋ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଫିଟ୍ରୁ ଓଡ଼ିଶାକୁ। ଡାକ୍ତର ଦାସ, ମୋର ମଧ୍ୟ ଏ ବର୍ଷା ଦିନରେ ତଣ୍ଟିଟା ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଛି। ପ୍ରଥମତଃ ମୁଖ୍ୟ କଥା ହେଉଛି, ବର୍ଷା ଦିନରେ ଇଏ ପ୍ରଥମ ରୋଗ ଯେ ବର୍ଷାରେ ଓଦା ହେବେ ଆପଣ, ଆପଣଙ୍କୁ ଥଣ୍ଡା ଧରିବ।
ହଁ, ନିଶ୍ଚିତ ଭାବେ ବର୍ଷା ଦିନେ ଭାଇରାଲ ରୋଗ, ଭୂତାଣୁ ଜନିତ ରୋଗ ବିଶେଷ କରି ବଢି ଯାଇଥାଏ, ଯେମିତିକି ଥଣ୍ଡା କାଶ ଯୋଉଟା ଫ୍ଲୁ, ଇନଫ୍ଲୁଏଞ୍ଜା ଫ୍ଲୁ, ଏସବୁ ରୋଗ ବଢି ଯାଇଥାଏ। ତାର ଏକ୍ଜାକ୍ଟ କାରଣ ହେଉଛି, ଏକ ତ ଆମେ ସେଇ ଟାଇମରେ ଟିକେ ଟେମ୍ପରେଚର ଚେଞ୍ଜ ହୁଏ, କ୍ଲାଇମେଟ ଚେଞ୍ଜ ହୁଏ। କ୍ଲାଇମେଟ ଚେଞ୍ଜ ହେଲେ ଆମର ରେସ୍ପିରେଟରୀ, ଆମ ଶ୍ୱାସନଳୀର ଯୋଉଟା ରୋଗକୁ ମାନେ ପ୍ରିଭେଣ୍ଟ କରିବା ପାଇଁ ଯୋଉ ଶକ୍ତିଟା ଥାଏ, ସେଇଟା ଟିକେ କମିଯାଏ। ତ ସେଇଥିପାଇଁ ଆମର ଏଇ ଟାଇମରେ ଭାଇରାଲ ଡିଜିଜ୍ ବଢେ। ତା ଛଡା ବ୍ୟାକ୍ଟେରିଆଲ ଡିଜିଜ୍ ଏତେ ହୁଏନି ଯଦିଓ, କିନ୍ତୁ ଭାଇରାଲ ଡିଜିଜ୍ ବଢିଥାଏ, ଯେମିତିକି ଇନଫ୍ଲୁଏଞ୍ଜା, ଫ୍ଲୁ, ବିଭିନ୍ନ ପ୍ରକାର ଫ୍ଲୁ। ଏ ବର୍ଷ ତ H1N1 ଏପର୍ଯ୍ୟନ୍ତ ହେଇନି, ଦେଖାଦେଇନି, କିନ୍ତୁ ଆପଣ ଜାଣିଛନ୍ତି 2 ବର୍ଷ ତଳେ H1N1 epidemic ମଧ୍ୟ ଏହି ସମୟରେ ହେଇଥିଲା। ସୋ ଭାଇରାଲ ଭୂତାଣୁ ଜନିତ ରୋଗ ବଢିଥାଏ। ତା ଛଡା ମୁଁ କ୍ୟାଟେଗୋରୀ ବ୍ରଡଲି ତିନିଟା ଜିନିଷ ବିଷୟରେ କହିବି। ଗୋଟେ ହଉଛି ଏଇ ଭୂତାଣୁ ଜନିତ ରୋଗ, ଯୋଉଟା ଫୋମାଇଟ୍ସରେ, ମାନେ ଏକଦମ ଶ୍ୱାସ ମାନେ ଏଥିରେ ଯାଏ, ଆମର ଛିଙ୍କିଲେ କାଶିଲେ ଯୋଉ ରୋଗ ଆମକୁ ଆକ୍ରାନ୍ତ କରେ, ସେଇଟା ବଢେ। ନମ୍ବର 2, ଜଳ ଜାତୀୟ ମାନେ ପାଣି ଦ୍ୱାରା ବ୍ୟାପୁଥିବା ରୋଗ ସଂକ୍ରମଣ ବେଶୀ ବଡ଼ ଦେଖାଯାଇଥାଏ, କାହିଁକିନା ଏଇ ଟାଇମରେ ସବୁ ଜାଗାରେ ପଲ୍ୟୁଟେଡ୍ ୱାଟର ଥାଏ। ଯେହେତୁ ପାଣି ଓଭରଫ୍ଲୋ କରୁଥାଏ, ଡ୍ରେନ୍ ପାଣି ରାସ୍ତାକୁ ପଳେଇ ଆସେ, ଚାରିଆଡେ ପାଣି ଚାରିଆଡେ ଥାଏ, ଫ୍ଲଡିଂ ହୁଏ। ତ ୟା ଦ୍ୱାରା କଣ ହୁଏ, ଆମର ଦୂଷିତ ଜଳ ଆମେ ବ୍ୟବହାର କରୁ। ଦୂଷିତ ଜଳ ଦ୍ୱାରା ବିଶେଷ କରି କଲେରା ଏବଂ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଟାଇଫଏଡ ଏସବୁ ଜିନିଷ ବେଶୀ ଦେଖାଯାଏ ବର୍ଷା ଦିନେ। ଇନଫ୍ୟାକ୍ଟ ବ୍ରିଟିଶ ଟାଇମରେ ତ, ଏବେ ତ କଲେରା ଏପିଡେମିକ ଏତେ ହଉନି, ସେଇ ଟାଇମରେ ଏଇ ରଥଯାତ୍ରା ଟାଇମରେ ତ କଲେରା ଏପିଡେମିକ ହଉଥିଲା। ବହୁତ ଲୋକ ମାନେ ମରି ବି ଯାଉଥିଲେ କଲେରାରେ। ସେଥିପାଇଁ ବ୍ରିଟିଶ ମାନେ ପିଲଗ୍ରିମ ହସ୍ପିଟାଲ ତିଆରି କରିଥିଲେ ଓଡ଼ିଶାରେ, ଯୋଉଟା କି ଏବେ ଏସସିବି ମେଡିକାଲ କଲେଜ ହେଇଛି। ତ 200 250 ବର୍ଷ ତଳେ ମଧ୍ୟ ଏପିଡେମିକ ଦେଖାଯାଉଥିଲା, ଯଦିଓ ଆଜିକାଲି କଲେରା ଏତେ ଏପିଡେମିକ ହଉନାହିଁ, ଆମର ଆୱାରନେସ୍ ବଢିଗଲାଣି, କିନ୍ତୁ ଅନ୍ୟାନ୍ୟ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଏବଂ ଟାଇଫଏଡ ଏସବୁ ଜିନିଷ ମଧ୍ୟ ବଢେ। ନମ୍ବର 3 ହେଉଛି ମଶା ଜାତୀୟ କିମ୍ବା ଅନ୍ୟାନ୍ୟ କୀଟ ଜାତୀୟ ରୋଗ, ଯଦି ମଶା ଜାତୀୟ ରୋଗ ମାନେ ମ୍ୟାଲେରିଆ, ଡେଙ୍ଗି, ଚିକନଗୁନିଆ ଏସବୁ ରୋଗ ମଧ୍ୟ ବଢିଥାଏ। ଡେଙ୍ଗୁ ତ ଆପଣ ଦେଖିଛନ୍ତି, ପ୍ରତ୍ୟେକ ବର୍ଷ ଏଇ ଟାଇମରେ, ଏଇ ଜୁଲାଇରୁ ଅଗଷ୍ଟ ମଝିରେ ହିଁ ଡେଙ୍ଗୁ ଏପିଡେମିକ ଷ୍ଟାର୍ଟ ହେଇଯାଏ। ଅଗଷ୍ଟ ମଝିରେ ହିଁ ଡେଙ୍ଗୁ ଏପିଡେମିକ ଷ୍ଟାର୍ଟ ହେଇଯାଏ। ତାର କାରଣ ହେଲା ଚାରିଆଡେ ବର୍ଷା ହେତୁ ଥାଏ ଏବଂ ଛୋଟ ଛୋଟ ଜାଗାରେ ଡ୍ରେନ୍ ୱାଟର ଆଉ ଛୋଟ ଛୋଟ ଜାଗାରେ ପାଣି ସବୁ ଜମା ହେଇକି ରହେ। ଆଉ ଡେଙ୍ଗୁ ଯୋଉ ମଶା କରେ, ଆଇଡିସ୍ ଇଜିପ୍ଟି, ସିଏ କେବଳ ଏଇ ଛୋଟ ଛୋଟ ଜାଗାରେ ଯୋଉ ପାଣି ରହିଥାଏ, ଷ୍ଟାଗନାଣ୍ଟ ୱାଟର, ଫ୍ଲୋଇଂ ୱାଟର ହୁଏନି, ଷ୍ଟାଗନାଣ୍ଟ ୱାଟର ହିଁ ସେ ବ୍ରିଡ୍ କରେ। ଆପଣଙ୍କ ଘର ଚାରିପଟେ ହିଁ ସେ ବ୍ରିଡ୍ କରେ। ଇଭିନ୍ ଘର ଭିତରେ କୋଉଠି ଗୋଟେ ସଡେଇ, କୋଉଠି ଗୋଟେ ଛୋଟ ଫୁଲ କୁଣ୍ଡ ଯଦି ରହିଗଲା, ସେ ଜାଗାରେ ମଧ୍ୟ ଡେଙ୍ଗୁର ମଶାଟା ଆଇଡିସ୍ ଇଜିପ୍ଟି ବ୍ରିଡ୍ କରିପାରେ। ଏବଂ ଏ ରୋଗ ଗୁଡାକ କାହିଁକି ବେଶୀ ହୁଏ? କାହିଁକିନା ଏମାନେ ତ ଡେ ବାଇଟର୍ସ, ରାତିରେ ସିନା ଆପଣ ମଶାରୀ ଟାଙ୍ଗିକି ଶୋଇବେ, ଏମାନେ ତ ଦିନ ବେଳେ ମଧ୍ୟ କାମୁଡନ୍ତି। ତେଣୁ ଆକୁ ପ୍ରିଭେନ୍ସନ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଆପଣ ଏ ମଶାଟା ଦିନ ବେଳେ ବି କାମୁଡି ପାରିବେ। ତେଣୁ ଏବଂ ଚିକନଗୁନିଆ ମଧ୍ୟ ସିମିଲାର ଗୋଟେ ଜୀବାଣୁ, ଯୋଉଟା କି ମଶା ଦ୍ୱାରା ହିଁ ହେଇଥାଏ। ତ ମ୍ୟାଲେରିଆ, ଡେଙ୍ଗୁ ଏବଂ ଚିକନଗୁନିଆର ଇନସିଡେନ୍ସ ବଢିଥାଏ। ଆଉ ଗୋଟେ ରୋଗ ଏବେ କୋଉଠି ଗୋଟେ ଜାଗାରେ ସ୍ପଟରେ ଦେଖାଦେଇଛି, ସେଟା ହଉଛି ଲେପ୍ଟୋସ୍ପାଇରା। ଏଟା ବିଶେଷ କରି ଏଇ ଫ୍ଲଡିଂ ଟାଇମରେ ଯେତେବେଳେ ମାନେ ପାଣି ରାସ୍ତାକୁ ପଳେଇ ଆସେ, ଡ୍ରେନ୍ ପାଣି ରାସ୍ତା ପଳେଇ ଆସେ, ଏଟା ଆନିମାଲ ୟୁରିନରେ ଏ ଜୀବାଣୁଟା ବାହାରେ। ଏଥିପାଇଁ ଆପଣ ପିଇବା ଦରକାର ନାହିଁ। ଇଭେନ୍ ଆପଣ ଯଦି ସେ ପାଣି ଭିତରେ, ବହୁତ ଲୋକ ଚାଲି ଚାଲି ଯାଆନ୍ତି ଖରାପ ପାଣି ଭିତରେ, ସୋ ଯଦି ଆପଣ ଗୋଡରେ ଛୋଟିଆ ମାଇନର ଆବ୍ରାଜନ କି ଛୋଟ ଖଣ୍ଡିଆ ବି ହେଇଥିବ, ତାହେଲେ ଲେପ୍ଟୋସ୍ପାଇରା ସେ ଖଣ୍ଡିଆ ଭିତରେ ଆପଣ ଦେହକୁ ପଶିବ।
ମାନେ ବର୍ତ୍ତମାନ ଆପଣ ତ ଦେଖିବେ ଭୁବନେଶ୍ୱରରେ ଯେଉଁଭଳି ଭାବେ ପାଣି ରାସ୍ତା ଉପରେ ଜମି ରହୁଛି ଏବଂ ପାଣି ନିଷ୍କାସନ ତୁରନ୍ତ ହେଇପାରୁନାହିଁ, ଲୋକମାନେ ତା ଭିତରେ ପଶି ଯିବା ଆସିବା କରୁଛନ୍ତି, ସେମାନେ ଏ ସଂକ୍ରମଣର ଆଶଙ୍କା ରହିଛି ସେମାନଙ୍କୁ?
ନିଶ୍ଚିତ ଭାବେ ଆଶଙ୍କା ରହିଛି। ଲେପ୍ଟୋସ୍ପାଇରା ଏପିଡେମିକ ଛୋଟ ଛୋଟ ସେ ଦେଖି, ଏଟା କାହିଁକି ଆମେ ଏତେ ଏବେ ଆୱାରନେସ୍ ବଢିଗଲାଣି, ଆଗରୁ ଜାଣିପାରୁନଥିଲେ ରୋଗଟା କଣ।
ହଠାତ୍ କିନା ଗୋଟେ ଜ୍ୱର ହବ, ଜଣ୍ଡିସ୍ ହେଇଯିବ, ଆମେ ଭାବିଲୁ ଭାଇରାଲ ହେପାଟାଇଟିସ୍ ହେଇଗଲା, କିନ୍ତୁ ଆକ୍ଚୁଆଲି ଗୋଟେ ଲେପ୍ଟୋସ୍ପାଇରା ଯୋଗୁଁ ହେଇଥାଏ। ବଟ୍ ଭଲ ଜିନିଷ ଏହାର ଏଇଆ ଯେ ଲେପ୍ଟୋସ୍ପାଇରା ଗୋଟେ ଛୋଟ ଔଷଧକୁ ଯେମିତି ଡକ୍ସିସାଇକ୍ଲିନ୍, ଏସବୁ ଛୋଟ ଛୋଟ ଶସ୍ତା ଔଷଧକୁ ରେସ୍ପଣ୍ଡ କରିଯାଏ। ଯୋଉ ଔଷଧ ଆମେ ପ୍ରାୟତଃ ବ୍ୟବହାର କରୁ, ଓଭର the counters କିଣିକି ଆଣ୍ଟିବାୟୋଟିକ୍ସ ଖାଇଦଉ, ସେଗୁଡାକ ଲେପ୍ଟୋସ୍ପାଇରା ତାକୁ ରେସ୍ପଣ୍ଡ କରେ। ସେଥିପାଇଁ ଏତେ ସିରିୟସ ରୂପ ନଉନାହିଁ। କିନ୍ତୁ ତାକୁ ଯଦି ଆମେ ନ କରିବା treatment, it become serious also.
Doctor Das, ଜଣେ ଜଗତସିଂହପୁର ଦର୍ଶକ ରହିଛନ୍ତି ଫୋନ ଲାଇନରେ, ଗିରିଧାରୀ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ସାର୍, ବର୍ଷା ଦିନେ ଗାଧେଇ ସାରିଲା ପରେ ଦେହ ହାତ କାଇଁ କଟୁଛି।
ଓକେ, ଗାଧେଇ ସାରିଲା ପରେ?
ଗାଧେଇ ସାରିଲା ପରେ ଦେହ କାଇଁ ଟିକେ ଗଲୁ କରୁଛି। ଏଇଟା କେବଳ ବର୍ଷା ଦିନେ ହଉଛି, ଆଉ କୌଣସି ଦିନ ହଉନି।
ଓକେ, କୁଣ୍ଡେଇ ହଉଛି।
କୁଣ୍ଡେଇ ହଉଛି, ଆଚ୍ଛା, ହଁ, ଏକ୍ଜାକ୍ଟଲି। ଆପଣ ଯୋଉ ପାଣିରେ ଗାଧଉଛନ୍ତି, ଦୂଷିତ ପାଣିରେ ଗାଧଉଛନ୍ତି, ଡେଫିନେଟଲି ତ ବହୁତ ପ୍ରକାର ବିଷାକ୍ତ ଟକ୍ସିନ ଥିବ, ଯୋଉଟା କି ଆପଣଙ୍କ ବଡି ଆଲାଉ କରୁନି, ସେଟା ଆଲର୍ଜିକ ହେଇକି କୁଣ୍ଡେଇ ହଉଛି। ତେଣୁ ଆପଣ ଦୂଷିତ ପାଣିରେ ଗାଧୋଇବା ବନ୍ଦ କରନ୍ତୁ। ଆପଣ ଘର ପାଣିରେ ଗାଧାନ୍ତୁ, ପାଣିକୁ ଗୋଟେ ସଫା ପାଣିରେ ଗାଧୋଇବାକୁ ଚେଷ୍ଟା କରନ୍ତୁ ଏବଂ ଦୂଷିତ ପାଣି ତ ଡେଫିନେଟଲି ଏଟା ଆଲର୍ଜି ହେଇକି ଆପଣଙ୍କୁ କୁଣ୍ଡେଇ ହଉଛି।
ଓକେ, ଭୁବନେଶ୍ୱର ଜଣେ ଦର୍ଶକ ରହିଛନ୍ତି, ଶ୍ରୀକାନ୍ତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୋର ପ୍ରଶ୍ନ ହଉଛି ଡକ୍ଟର ଚନ୍ଦନ ଦାସଙ୍କୁ, ଏଇ ବର୍ଷା ସମୟରେ କଣ ସାଇନୋସାଇଟିସ୍ ରୋଗଟା ବି ପୁଣି ବଢେ କି? ନାକ ବନ୍ଦ ହବା। ନାକ ବନ୍ଦ ହେଇଯିବା।
ବଢେ କି ନାହିଁ?
ହଁ।
Okay, doctor Das.
Sinusitis ରୋଗଟା ଆକ୍ଚୁଆଲି ଚେଞ୍ଜ ଅଫ ଟେମ୍ପରେଚର ହେଲେ ବଢେ। ଯେମିତିକି ଆପଣଙ୍କର ଖରାରୁ ମାନେ ଗୋଟେ ବହୁତ ହାଇ ଟେମ୍ପରେଚର ଥିଲା, ସଡନଲି ଟେମ୍ପରେଚର ଚେଞ୍ଜ ହେଇଗଲା ଏବଂ ମନେକର ଆପଣଙ୍କର ଇଭେନ୍ ସମର୍ସରେ ମଧ୍ୟ ହଠାତ୍ କିନା ଟେମ୍ପରେଚର ବଢିଗଲା, ତାହେଲେ ଚେଞ୍ଜେସ୍ ଅଫ ଟେମ୍ପରେଚର ହେଲେ ଆପଣ ଏୟାରୱେ ରେସ୍ପନ୍ସିଭନେସ୍ ଯୋଉଟା କୁହାଯାଏ, ସେଇଟା ଟିକେ ବଢିଯାଏ। ତେଣୁ ଆପଣଙ୍କ ସାଇନସ୍ ଇନଫ୍ଲାମେସନ ଦେଖାଯାଏ। ତେଣୁ ଡେଫିନେଟଲି ୟେସ୍, ଗୋଟେ ଖରା ଦିନରୁ ହଠାତ୍ କିନା ଗୋଟେ ଟେମ୍ପରେଚର ଫଲ୍ କରିଗଲା, ତେଣୁ ଆମର ଇନସିଡେନ୍ସେସ୍ ବଢେ, ଡେଫିନେଟଲି ବଢେ। ବଟ୍ ସାଇନୋସାଇଟିସ୍ ଗୋଟେ ଆଜ୍ ସଚ୍ ଗୋଟେ ମନସୁନ ଡିଜିଜ୍ ନୁହଁ ଏଇଟା। ଇଭେନ୍ ରାଦର ଦେଖାଯାଇଛି ଯେ ଏଇଟା ୱିଣ୍ଟରରେ ବେଶୀ ଅଧିକା ହୁଏ, କାରଣ ୱିଣ୍ଟରରେ ଯେହେତୁ ଆପଣଙ୍କର ଡଷ୍ଟ ଆଉ ଅନ୍ୟାନ୍ୟ ଜିନିଷ, ସ୍ମଗ୍ ପୁରା ଧୀରେ ଧୀରେ ତା ଲେଭେଲ କମି ଆସେ, ଏକଦମ ତଳକୁ ପଳେଇ ଆସେ। ଆମେ ତାକୁ ଇନହେଲ୍ କରୁ, ଯେହେତୁ ଆର୍ଦ୍ରତା କମିଯାଏ ବାୟୁମଣ୍ଡଳର, ସେଥିପାଇଁ ସ୍ମଗ୍ ପଳେଇ ଆସେ ତଳକୁ, ଆମେ ଇନହେଲ୍ କରୁ। ତେଣୁ ଇନସିଡେନ୍ସ ଅଫ ସାଇନୋସାଇଟିସ୍ ବେଶୀ ୱିଣ୍ଟର ହୁଏ।
ଓକେ, ଆଶୁତୋଷ ରହିଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ସ୍ୱାଗତ କରୁଛି, କଣ ରହିଛି ପ୍ରଶ୍ନ?
ନମସ୍କାର। ମୋର ପ୍ରଶ୍ନ ରହିଛି, ସମୁଦ୍ରରୁ ଯୋଉ ମାଛ ଆସୁଛି, ମାଛ ଗୁଡାକ ନର୍ମାଲି ମାସେ, 2 ମାସ, 3 ମାସ, ଯୋଉ ଟ୍ରଲର ସବୁ ପଶୁଛି, ସେଗୁଡାକ ଆଜି ଯଦି ଷ୍ଟାର୍ଟ ହେଲା, ଅଲମୋଷ୍ଟ 45 ଡେଜ୍ ପରେ ଆସୁଛି।
କୁହନ୍ତୁ ଆଜ୍ଞା।
ତ ତା ଦେହରେ ଫର୍ମାଲଡିହାଇଡ ମିଶ୍ରଣଟା ସିଓର ସଟ୍ ନା ଏମିତି ଗେସ୍ କରିବା ନା?
ଆଜିର କାର୍ଯ୍ୟକ୍ରମ ଆମେ ରଖିଛୁ କି ବର୍ଷା ଦିନିଆ ରୋଗକୁ ନେଇକି, ଯାହା ଆପଣ ଫର୍ମାଲିନ କଥା ପଚାରୁଛନ୍ତି, ବର୍ତ୍ତମାନ ତା ଟେଷ୍ଟ ଜାରି ରହିଛି। ଯେହେତୁ ଫର୍ମାଲିନକୁ ଅଧିକ ଦିନ ସତେଜ ରଖିବା ପାଇଁ ମାଛକୁ ବ୍ୟବହାର କରାଯାଉଛି, ବୋଧ ହୁଏ ସେସବୁ ମାଛରେ ଫର୍ମାଲିନ ମିଶା ଯାଉଥିବ। ବର୍ଷା ଦିନିଆ ରୋଗ କଥା ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି?
ନା, ଏଇଟା ବର୍ଷା ଦିନର, ବର୍ତ୍ତମାନ ବର୍ଷା ଦିନ ସିଜନ ନା, ମୁଁ ସେଇଟା ହିଁ କହୁଛି, ମାନେ ଫର୍ମାଲଡିହାଇଡ ମିଶା ନଗଲେ ରହିପାରିବ କି?
ଓକେ, ମାଛରେ।
ଦେଖନ୍ତୁ, ଫର୍ମାଲିନ ବା ଫର୍ମାଲଡିହାଇଡ ଯୋଉ କନସେନ୍ଟ୍ରେସନରେ ମିଶାଉଛନ୍ତି ସେମାନେ, ସେଇ କନସେନ୍ଟ୍ରେସନରେ ତା ବଡିକୁ କେତେ ଆଫେକ୍ଟ କରିବ, ସେଇଟା ଗୋଟେ ଡିବେଟେବଲ ଜିନିଷ। ତା ବିଷୟରେ ଆକ୍ଚୁଆଲି ଟିକେ ଏକ୍ସପର୍ଟ ଓପିନିଅନ ଦରକାର। ମୁଁ ଟିକେ ବିଷୟରେ କହିପାରିବିନି ଏବଂ ମୁଁ ଭାବୁନି କି ବିନା ଫର୍ମାଲିନରେ କିମ୍ବା ବିନା କୌଣସି ପ୍ରିଜର୍ଭେଟିଭରେ ଗୋଟେ ମାଛକୁ ଆମେ ଦେଢ ମାସ ରଖିପାରିବା, ଏଇଟା ଇମ୍ପସିବଲ। ସେମାନେ ତାକୁ ବରଫ ଭିତରେ ରଖିଥାଇ ପାରନ୍ତି, କୋଲ୍ଡ ଷ୍ଟୋରେଜ ଭିତରେ ରଖିପାରନ୍ତି, that's a different thing, but କୌଣସି ଯଦି ପ୍ରିଜର୍ଭେଟିଭ ମିଶାଉଛନ୍ତି ସେମାନେ, formaldehyde is not the right preservative. ବହୁତ ପ୍ରକାର ପ୍ରିଜର୍ଭେଟିଭ ମିଳେ, ଫର୍ମାଲଡିହାଇଡ ସେମାନେ ମିଶାଉଛନ୍ତି ବୋଲେ ଯୋଉ ନ୍ୟୁଜରେ ଆସୁଛି, ମେ ବି ତା ଉପରେ ଆଉ ଟିକେ ଅଧିକା ଇନଭେଷ୍ଟିଗେସନ ହବା ଦରକାର। ମୁଁ ବୋଧହୁଏ I am not a right person to answer.
Okay, doctor Das, ପ୍ରଥମେ ତ ଏ ବର୍ଷା ଦିନରେ ଆପଣ ଓଦା ହେବାଟା ସୁନିଶ୍ଚିତ। କେବେ ନା କେବେ ତ ଛତା ନେଇନଥିବେ କିମ୍ବା ରେନିକୋଟ ନଥିବ ଆପଣଙ୍କ ପାଖରେ, ଆପଣ ଓଦା ହେଇଯିବେ। ପ୍ରଥମ ରୋଗ ହେଉଛି ଛିଙ୍କ ହେବା, ତାପରେ ପରେ ଏହା ବଢିକି କଫ ଜମିବା, କାଶ ହେବା। ଏଥିରୁ କିଭଳି ଜଣେ ନିଜକୁ ରକ୍ଷା କରିପାରିବ?
ଆକ୍ଚୁଆଲି ଆପଣ ଯୋଉ କହିଲେ ଓଦା ହେଲେ ହଠାତ୍ କିନା ଆପଣଙ୍କୁ ଜୀବାଣୁ କିମ୍ବା ଭୂତାଣୁ ମାଡି ବସେନି।
ଆପଣ ଓଦା ହେଲା ପରେ ଯୋଉ ଛିଙ୍କ କାଶଟା ହୋଇଛି, that is because of allergy. ଗୋଟେ ହଠାତ୍ କିନା ଥଣ୍ଡା, ହଠାତ୍ କିନା ଚେଞ୍ଜ ଅଫ୍ ଟେମ୍ପରେଚରକୁ ଆମେ ଗୋଟେ ଆଲର୍ଜି ଯୋଗୁଁ ଛିଙ୍କ କାଶ ହୁଏ। ଯେହେତୁ ଆଲର୍ଜି ଗୋଟେ ପ୍ରୋସେସ, ଗୋଟେ ଇନଫ୍ଲାମେସନ ଷ୍ଟାର୍ଟ ହେଇଗଲା, ତାପରେ ପରେ ଯଦି ଆପଣ ସେଟା କିଛି ଦିନ ଚାଲିଲା, ତା ଉପରେ ଗୋଟେ ଜୀବାଣୁ ମାନେ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ତ ଏତେ ଜଲ୍ଦି ଆଫେକ୍ଟ କରେନି, ଭୂତାଣୁ ଭାଇରସ ଆଟାକ୍ କରେ ଆଲର୍ଜିର ଦିନେ 2 ଦିନ ଭିତରେ। ଆମେ କଣ କରିବା? କଣ ଆଲର୍ଜିରୁ ମାନେ ହଠାତ୍ କିନା ଛିଙ୍କ କାଶ ହେଲା, ଠିକ ଅଛି, ଆମେ ପଳେଇ ଆସିବା ଘରକୁ, ଆମେ ଟିକେ ଡିକଞ୍ଜେଷ୍ଟାଣ୍ଟ ପକେଇବା କିମ୍ବା ଟିକେ ଷ୍ଟିମ୍ ଇନହେଲ୍ କରିବା, ତାହେଲେ ମେ ବି ଆପଣଙ୍କୁ ଏଇ ଆଲର୍ଜି ଷ୍ଟେଟ୍ରୁ ଭୂତାଣୁ ଜନିତ ରୋଗ ହବାଟାକୁ ଆମେ ହଲ୍ଟ କରିପାରିବା ପ୍ରୋସେସଟାକୁ। ପ୍ରାୟତଃ ଯଦି ଜଣଙ୍କର ଇମ୍ୟୁନିଟି ଭଲ ଅଛି ଏବଂ ଆମକୁ ପ୍ରତ୍ୟେକ ବର୍ଷ ଟିକେ ଥଣ୍ଡା କାଶ, ଇନଫ୍ଲୁଏଞ୍ଜା ଭାଇରସ ଇନଫେକ୍ସନ ହଉଛି, ଆମ ଦେହରେ କିଛି ନା କିଛି ଇନେଟ୍ ଇମ୍ୟୁନିଟି ଥାଏ। ତେଣୁ ୟୁଜୁଆଲି ଏଇ ଲେଭେଲରୁ ପୁରା ଭୟଙ୍କର ଫ୍ଲୁ ସିମ୍ପଟମ୍ସ ପର୍ଯ୍ୟନ୍ତ ଆମେ ଯାଉନି, ମ୍ୟାକ୍ସିମମ୍ ଲୋକ ଯାଆନ୍ତିନି, because ଆମର we have immunity system, immune system. ତେଣୁ ଆକ୍ଚୁଆଲି ମାନେ ବର୍ଷାକୁ ଗଲା ମାତ୍ରେ ହିଁ ଆମକୁ ଭୂତାଣୁ ଜନିତ ରୋଗ ହବ ସେମିତି ନୁହଁ। ତଥାପି ଆମେ ଟିକେ ଆଭଏଡ କରିବା, କାରଣ ପ୍ରାୟ ଲୋକ, ବିଶେଷ କରି ଯେଉଁମାନଙ୍କ ଇମ୍ୟୁନିଟି କମି, ଯେଉଁମାନେ ସ୍ମୋକର, ଯେଉଁମାନେ ଧୂମପାନ କରନ୍ତି କିମ୍ବା ଯେଉଁମାନେ ଡାୟାବେଟିକ୍ କି ଯେଉଁମାନେ ଷ୍ଟିରଏଡ ଖାଉଥାନ୍ତି କିମ୍ବା କୌଣସି କୌଣସି କାରଣ ଯୋଗୁଁ ସେମାନଙ୍କର ଇମ୍ୟୁନ୍ ରେସ୍ପନ୍ସ ଅପ୍ଟିମାଲ ନଥାଏ, ସେଇମାନଙ୍କୁ ଟିକେ ଭୟଙ୍କର ମାନେ ଫ୍ଲୁ ଟାଇପର ଇନଫେକ୍ସନ ଆଡ଼କୁ ନେଇଯାଏ। ଅଦରୱାଇଜ ପ୍ରାୟ ଲୋକମାନଙ୍କୁ ହୁଏ ନାହିଁ।
ଓକେ, କଟକରୁ ଜଣେ ଦର୍ଶକ ରହିଛନ୍ତି, ଓମ ପ୍ରକାଶ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି?
ମୁଁ ସବୁବେଳେ ଗାଧୋଇ ସାରିଲା ପରେ ମୋର ଦେହ ମାନେ ଥରୁଛି ଆଉ ଥଣ୍ଡା ହେଇଯାଉଛି।
ଓକେ, ଏତିକି? ଓକେ, ଡାକ୍ତର ଦାସ, ଗାଧୋଇ
ନାଇଁ, ଦେଖନ୍ତୁ, ଗାଧେଇ ସାରିଲା ପରେ ଆପଣ ଥଣ୍ଡା ପାଣିରେ ଗାଧେଇଲେ ମେ ବି ଆପଣଙ୍କୁ କୋଲ୍ଡ ଆଲର୍ଜି ଥିବ। ତ କିଛି ଲୋକଙ୍କୁ କୋଲ୍ଡ ଆଲର୍ଜି ଥାଏ, କିଛି ଲୋକଙ୍କୁ ହଟ୍ ୱାଟର ଆଲର୍ଜି ବି ଥାଏ। ସେମାନେ ଗରମ ପାଣିରେ ଗାଧେଇଲେ ତାଙ୍କର ଦେହ ହାତ କୁଣ୍ଡେଇ ହୁଏ। ତେଣୁ ଆପଣ କଣ କରିବେ, ଆକ୍ଚୁଆଲି କୌଣସି ଲୋକ ଥଣ୍ଡା ପାଣିରେ କିମ୍ବା ଗରମ ପାଣିରେ ଗାଧେଇବା କଥା ନୁହଁ। ତ ବେଷ୍ଟ ପାଣି ହେଲା ନଖ ଉଷୁମ ପାଣି, ଯୋଉଟା କହନ୍ତି ଲ୍ୟୁକୱାର୍ମ। ଆପଣଙ୍କ ବଡିର ଟେମ୍ପରେଚର ଯାହା, ସେଇ ଟେମ୍ପରେଚରର ପାଣିରେ ଯଦି ଗାଧେଇବେ, ମେ ବି ଆପଣଙ୍କୁ ଆଲର୍ଜିଟା ହବନି। ଏଇ ଯୋଉ ଟେମ୍ପରେଚର ଚେଞ୍ଜେସର ଆଲର୍ଜିଟା ହବନି। ଯୋଉଟା ସେ କହୁଛନ୍ତି ନା, ଆମେ ଗାଧେଇଲା ପରେ ମତେ ଛିଙ୍କ ହଉଛି, ଥଣ୍ଡା ହଉଛି, ମୋର ଇସିନୋଫିଲ୍ ବଢିଯାଇଛି, ତାହେଲେ ସେମିତି କିଛି ରୋଗ ନଥାଏ। ରୋଗଟା ହଉଛି allergy to change of temperature. ଆପଣ ଥଣ୍ଡା ପାଣିରେ ଗାଧେଇଲେ ଯଦି ଆଲର୍ଜି ହଉଛି, ଆପଣ ଟିକେ ନଖ ଉଷୁମ ପାଣିରେ ଗାଧାନ୍ତୁ।
ନଖ ଉଷୁମ ପାଣିଟା କଣ ଆମେ ପ୍ରତିଦିନ ଯୋଉ ସମୟରେ ଗାଧଉଛୁ ସେ ସବୁଦିନ ଗାଧେଇ ପାରିବା?
କିଛି ଅସୁବିଧା ନାହିଁ। ନଖ ଉଷୁମ ପାଣିରେ ଗାଧେଇଲେ କିଛି ପ୍ରୋବ୍ଲେମ ନାହିଁ। ଗରମ ପାଣିରେ ଗାଧେଇବାକୁ ମୁଁ କହୁନି। Again, hot water is detrimental.
Okay, ବିଲକୁଲ। ଆଉ ଜଣେ କଟକରୁ ଦର୍ଶକ ରହିଛନ୍ତି, ମନୋଜ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି?
ଆଜ୍ଞା ନମସ୍କାର, ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଅବି ଯେହେତୁ ରେନି ସିଜନ ଆରମ୍ଭ ହେଇଯାଇଛି, ଛୋଟ ପିଲାଙ୍କ ପ୍ରିକସନ୍ସ କଣ ଆଜ୍ଞା? ଛୋଟ ପିଲାଙ୍କ ପ୍ରିକସନ୍ସ, ତାଙ୍କ ଡାଏଟକୁ ନେଇକି କଣ ପ୍ରିକସନ, because viral immediately ହେଇଯାଉଛି କି କଣ ହଉଛି, କଣ ପ୍ରିକସନ ନବା କଥା?
ଓକେ, ବିଲକୁଲ।
ମାନେ ସେ ଜାଣିବାକୁ ଚାହୁଁଛନ୍ତି ଯେ ଛୋଟ ଓଭରଅଲ ମନସୁନରେ ଛୋଟ ପିଲାଙ୍କ ପାଇଁ କଣ ପ୍ରିକସନ ନେବା କଥା। ଆଜ୍ଞା ଶୁଣନ୍ତୁ, ଛୋଟ ପିଲା ଟିକେ ବେଶୀ ଭଲନେରେବଲ ଏସବୁ ମନସୁନ ଜାତୀୟ ଜିନିଷ ପାଇଁ। ସେମାନଙ୍କୁ ଆପଣ ଟିକେ ବିନା ଛତା କିମ୍ବା ବିନା ରେନିକୋଟରେ ତାଙ୍କୁ ବର୍ଷା ପାଣିକୁ ଏକ୍ସପୋଜ କରନ୍ତୁନି। ଆଉ ପିଲାଙ୍କର ଅଭ୍ୟାସ ସ୍କୁଲରୁ ଆସିଲା ବେଳେ କାଦୁଅ ପାଣି ଭିତରେ ପଶିକି ଗୋଡ଼ ଛପ ଛପ କରିକି ଆସିବା। ମୁଁ ଯୋଉଟା ଲେପ୍ଟୋସ୍ପାଇରା ବିଷୟରେ କହୁଥିଲି, ଲେପ୍ଟୋସ୍ପାଇରା ଆକ୍ଚୁଆଲି ଏମିତି ମାନେ ବେୟାର ଫୁଟ କିମ୍ବା ଖାଲି ଚର୍ମରେ ଯଦି ଏମିତି ଅସନା ପାଣି ସବୁ ଲାଗେ, ସେଇଥିରେ ସ୍ପ୍ରେଡ୍ କରେ। ତେଣୁ ତାକୁ ସେଇଟା ଆଭଏଡ କରିବେ। ବିଶେଷ କରି ଇନଫେକ୍ସନ ହେଲା ପାଣି ଜାତୀୟ ଇନଫେକ୍ସନ କି ଖାଦ୍ୟ ଜନିତ ଇନଫେକ୍ସନ, ସଂକ୍ରମଣ ଯୋଉଟା। ତ ଆମେ କଣ କରିବା? ଦୂଷିତ ପାଣି ତ ଆପଣ ଘରେ ପିଲାଙ୍କୁ ଫୁଟା ହେଉଥିବା ପାଣି ଦେବେ କିମ୍ବା ଆମର ଯୋଉଟା ଫିଲ୍ଟର ୱାଟର କିମ୍ବା ବଏଲ୍ଡ ୱାଟର ଦେବେ। ତା ଦ୍ୱାରା ଆପଣ ବହୁତ ଗୁଡେ ରୋଗରୁ, ଯେମିତି କଲେରା, ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍, ଏଣ୍ଟେରିକ୍ ଫିଭର, ଏସବୁ ରକ୍ଷା ପାଇବେ। ଆଉ ବାକି ରହିଲା ଖାଇବା ବି ସେମିତି ଟିକେ, because ମାଛି ଫାଛି ଏଇ ଟାଇମରେ ବହୁତ ବଢିଯାଏ। ତେଣୁ ସେ ସବୁ ଜିନିଷ ବି ଆପଣ ଦେଖିବେ, ଟିକେ ଘୋଡ଼ା ହେଇଥିବା ଖାଦ୍ୟ, ଟିକେ ମାଛି ନ ବସିବା ଖାଦ୍ୟ ଏବଂ ବଏଲ୍ଡ ମାନେ ଗରମ ଖାଦ୍ୟ ଦେବେ, ଇତ୍ୟାଦି ଇତ୍ୟାଦି କରିବେ। I think ଏତିକି। ଆଉ ଜିନିଷ, ପରିବା ପତ୍ର, ଫ୍ରୁଟ୍ସ ବହୁତ ଲୋକ ଖାଆନ୍ତି ବିନା ଧୋଇକିରି। ଫ୍ରୁଟ୍ସଟା ଯୋଉ ଆମେ ଯୋଉ ଜାଗାରେ ଷ୍ଟୋର କରୁଛେ, ପରିବା ଯୋଉ ଜାଗାରେ ଷ୍ଟୋର କରୁଛେ, ମେ ବି ସେ ଦୂଷିତ ପାଣି ସେଥିରେ ଆସୁଥିବ। ତାକୁ ଭଲ ପାଣିରେ ଧୋଇକି ବଏଲ କରି ଭେଜିଟେବଲ୍ସ ବା ଖାଦ୍ୟ ଖାଇବେ। ଫ୍ରୁଟ୍ସ ବି ଆପଣ ଧୋଇକି, ବିଶେଷ କରି ଆମ୍ବ ଫାମ୍ବ ଗୁଡ଼ା ଖାଉଛେ ଆମେ, ତ ଧୁଆ ଧୋଇ କରିକି ତ ଖାଇବେ। ଏତିକି ଜିନିଷ ତ କରିପାରିବେ। ମନସୁନରେ ଆକ୍ଚୁଆଲି ଗୋଟେ ସରୀସୃପ ଜନିତ ରୋଗ ମାନେ ସ୍ନେକ୍ ବାଇଟ୍ସ, ଇନସେକ୍ଟ ବାଇଟ୍ସ ମଧ୍ୟ ବଢିଯାଏ। ତ ସେଇଟା ଟିକେ ବି ଇନସିଡେନ୍ସେସ୍ ବଢେ। ଆଉ ବିଛା ଫିଛା କାମୁଡେ, ଅନ୍ୟାନ୍ୟ ଜିନିଷ।
ଆପଣଙ୍କର କହିବା କଥା ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନରେ ଅନେକ ସତର୍କ ହେଇକି ଘରେ ରହିଲେ ବି ସତର୍କ ରହିକି ଚଳିବାକୁ ପଡିବ।
ଆଜ୍ଞା, ଘରେ ରହିଲେ ନିଶ୍ଚୟ, କାହିଁକିନା ବର୍ତ୍ତମାନ ମସ୍କିଟୋ ରିପେଲେଣ୍ଟଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ମଶାରୀ ତ ଆମେ ଦିନ ବେଳେ ମଶାରୀ ୟୁଜ୍ କରିପାରିବାନି। ଆଉ ଏଇ ଯୋଉ ଆଇଡିସ୍ ଇଜିପ୍ଟି ମସ୍କିଟୋ ଯୋଉଟା କି ଡେଙ୍ଗି, ଚିକନଗୁନିଆ କରନ୍ତି, ସେମାନେ ଡେ ବାଇଟର୍ସ, ସେମାନେ ଦିନ ବେଳେ କାମୁଡନ୍ତି। ସେ ଘର ଆପଣଙ୍କର ଯୋଉ ଖଟ ତଳେ ସେମାନେ ଥିବେ କିମ୍ବା ବାଥରୁମରେ ଯୋଉ ଜିନିଷ ନଳା ଫଳା ପାଖରୁ ବାହାରିକି ସେମାନେ ଆସନ୍ତି। ତେଣୁ ଆପଣ ମସ୍କିଟୋ ରିପେଲେଣ୍ଟ ଲଗେଇବେ, ଯଦି ପାରିବେ ଘରେ ବି ନେଟ୍ ଲଗେଇବେ, ଚେଷ୍ଟା କରିବେ ଯେମିତି ମଶା ନ କାମୁଡ଼ିବା ପାଇଁ। Because dengue ଏବେ ତ କଟକରେ ଇନସିଡେନ୍ସେସ୍ ବଢି ବି ଗଲାଣି ଡେଙ୍ଗିରେ। ଆଉ ଭୁବନେଶ୍ୱରରେ ଯୋଉ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଯୋଗୁଁ ଚାରିଆଡେ ଖୋଳା ଖୋଳି ହଉଛି, ଚାରିଆଡେ ଦେଖିବେ ରାସ୍ତାଘାଟ ଖୋଳା ହଉଛି, ସେଟା ପାଣି ରହୁଛି। ତ ଡେଙ୍ଗି ଇନସିଡେନ୍ସେସ୍, ଡେଙ୍ଗି ଏପିଡେମିକ ଗୋଟେ ବହୁତ ବଡ ଥ୍ରେଟ୍ ଆମ ଟ୍ୱିନ୍ ସିଟି ପାଇଁ। ଦେଖୁଥିବେ, ମାନେ ଏଡ ବଡ ବଡ ସହର ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦରୁ ଡେଙ୍ଗୁ କେସେସ୍ ଏତେ ବାହାରୁଛି। ଏତେ ମାନେ ଏଡ ବଡ ମେଟ୍ରୋ ଅର୍ବାନ ଏରିଆ ହେଇକି ବି ସେଠି ବିଶେଷ କରି ଦେଖାଯାଇଛି କି ଅର୍ବାନ ଏରିଆରେ ବେଶୀ ଡେଙ୍ଗୁ ଏପିଡେମିକ ହୁଏ ଦେନ୍ ରୁରାଲ ଏରିଆଜ। ତେଣୁ ଡେଙ୍ଗୁ
ହେଲେ କିନ୍ତୁ ଡାକ୍ତର ଦାସ, ଆଉ ଗୋଟେ କଥା ହଉଛି ଯେ ନାନା ଜଳ ସଂକ୍ରମିତ ରୋଗ ହୁଏ, ଆପଣ କହିସାରିଛନ୍ତି କିଭଳି ଗାଧେଇବେ, କିଭଳି ପାଣିରେ ଯିବା ଆସିବା କରିବା ସମୟରେ ଯେଭଳି ସତର୍କତା ଅବଲମ୍ବନ କରିବେ। ଏହା ସହିତ ଯୋଉ ପାନୀୟ ଜଳର କଥା ଆମେ କହୁଛେ, ଏ ସମୟରେ ଉଷୁମ ପାଣି ପିଇବା ଠିକ, ଯୋଉ ନଖ ଉଷୁମ ପାଣି, ନା ଥଣ୍ଡା ପାଣି ପିଇଲେ ବି ଚଳିବ?
ଦେଖନ୍ତୁ, ମୁଁ ଯେମିତି କହିଲି କି ଯୋଉମାନଙ୍କର କୋଲ୍ଡ ଆଲର୍ଜି, ସେମାନେ ଥଣ୍ଡା ପାଣି ପିଇବା କଥା ନୁହଁ, କାରଣ ତାଙ୍କୁ ଆଲର୍ଜି ଯୋଗୁଁ ଟିକେ ତଣ୍ଟି ଇନଫେକ୍ସନ ହୁଏ ଏବଂ ଆଲର୍ଜି ଯୋଗୁଁ ଟିକେ ଟନସିଲ ବଢେ ଆଉ ତାପରେ ଜୀବାଣୁ ଭୂତାଣୁ ଜଣା ସେ ସଂକ୍ରମିତ ହେଇଥାନ୍ତି। ଅଦରୱାଇଜ ନଖ ଉଷୁମ ପାଣି ପିଇବାର କୌଣସି ଜଷ୍ଟିଫିକେସନ ନାହିଁ। ଯଦି ଆପଣ ପାଣିକୁ ବଏଲ କରିକିରି ତାକୁ ପିଉଛନ୍ତି, ବଏଲିଂର ପର୍ପସଟା ଅଲଗା। ବଏଲ କରିବା ଦ୍ୱାରା ଆମେ ତାର ଜୀବାଣୁ ଭୂତାଣୁକୁ ଆମେ ମାରି ଦଉଛେ, କିନ୍ତୁ ସେତେ ଏତେ ଟେମ୍ପରେଚରରେ ଜୀବାଣୁ କେତେ ଗୁଡେ ଭୂତାଣୁ ମରିଯାଆନ୍ତି। ବିଶେଷ କରିକି ଆମକୁ ବଏଲିଂ ୱାଟର ଏଥିପାଇଁ ଦରକାର, କାହିଁକି ନା ଆମର ଜଣ୍ଡିସ୍ ଯୋଉଟା, ମାନେ ଯୋଉଟା ଭାଇରାଲ ହେପାଟାଇଟିସ୍ ଏ ଆଉ ଇ, ଏଇ ଟାଇମରେ ବହୁତ ବଢେ। ସେଟା ଗୋଟେ ଭୂତାଣୁ ଜନିତ ରୋଗ। ସେଟାକୁ ଛାଣିକି ପିଇଲେ ସେ ଭାଇରସ ପଳେଇ ଆସିବ। ଛାଣିକିରି ଯୋଉ ଲୋକ ଛାଣିକି ପିଅନ୍ତି କିମ୍ବା ଫିଲ୍ଟରରେ ବେଳେ ବେଳେ ମଧ୍ୟ ଠିକ ସେ ଭାଇରସକୁ ପ୍ରିଭେଣ୍ଟ କରିପାରିବନି ଫିଲ୍ଟର ୱାଟର ପିଇଲେ ମଧ୍ୟ। ମେ ବି ଆକ୍ୱାଗାର୍ଡ କଥା ଅଲଗା, ସେମାନେ ଅଲଗା ମେକାନିଜମ ୟୁଜ କରନ୍ତି। ଫିଲ୍ଟର ଯୋଉଟା ନର୍ମାଲ ଫିଲ୍ଟର ୱାଟରରେ vitamin A, sorry, hepatitis A ଆଉ ହେପାଟାଇଟିସ୍ ଇ ମଧ୍ୟ ସେ ଫିଲ୍ଟରରେ ପଶିକି ପଳେଇ ଆସେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ମେ ବି ଆମକୁ ଟିକେ ବଏଲ କରିବାକୁ ପଡିବ ପାଣି। ଯାହାର ଘରେ ଆକ୍ୱାଗାର୍ଡ ନାହିଁ, ବଏଲ କରି ତ ଥଣ୍ଡା କରି ପିଅନ୍ତୁ। ମୁଁ କହୁନି ଗରମ ପାଣି ଗୁଡା ପିଇଦେବେ। ବଏଲ କରିବେ, ତାକୁ କିଛି ସମୟ ରଖିବେ, ଥଣ୍ଡା କରିକି ପିଇବେ। ତା ଛଡା ୱାଟର ସରକାର ତ ଆଜିକାଲି ମ୍ୟୁନିସିପାଲିଟି ଟ୍ରିଟମେଣ୍ଟ କରି ପାଣି ପଠଉଛି, ଯୋଉଟା ପିଇବା ପାଣି ଟ୍ରିଟମେଣ୍ଟ କରି ପଠଉଛନ୍ତି। ଆଉ ଗାଁ ଗହଳରେ ଯୋଉଠି ମ୍ୟୁନିସିପାଲିଟି ୱାଟର ସପ୍ଲାଇ ନାହିଁ, ସେଠି ସେମାନେ ବିଶେଷ କରିକି ଯଦି ଟ୍ୟୁବୱେଲ ପାଣି ପିଉଛନ୍ତି, ଯଦି ଡିପ୍ ବୋର ୱେଲ୍ ପାଣି ପିଉଛନ୍ତି, ତାହେଲେ ମେ ବି ସେଟା ଟିକେ ସେଫ୍। କିନ୍ତୁ କୂଅ ପାଣି ଏବେ ବି ଏଇ ବର୍ଷା ଦିନରେ କୂଅ ପାଣି ଏତେ ସେଫ୍ ନୁହଁ, ତ ଆପଣଙ୍କୁ ବଏଲ କରି ପିଇବାକୁ ପଡିବ। ପୋଖରୀ ପାଣି ତ ଜମା ସେଫ୍ ନୁହଁ।
ଓକେ, ବିଲକୁଲ। ତ କେଉଁଝର ଜଣେ ଦର୍ଶକ ରହିଛନ୍ତି, ତପନ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି?
ହଁ ସାର୍, ନମସ୍କାର।
କୁହନ୍ତୁ।
ଆକ୍ଚୁଆଲି ହଠାତ୍ କି ମୁଁ ଯାଉଥିଲି, ଅତ୍ୟଧିକ ଗରମ ଧର ହେଲା, ସେ ସାଙ୍ଗେ ସାଙ୍ଗେ ଥଣ୍ଡା ଆଲର୍ଜି ହଉଛି, ପ୍ଲସ ଧୂଳି ଆସିଲେ ସାଙ୍ଗେ ସାଙ୍ଗେ ଛିଙ୍କ ହେଇକି ଥଣ୍ଡା ଆରମ୍ଭ ହେଇଯାଉଛି, ପ୍ଲସ କୌଣସି ଗ୍ୟାସ ଶୁଙ୍ଘିଲେ ବି ପରଫ୍ୟୁମ ୟୁଜ ହଉଛି। ମୁଁ କେମିତି ସେଟା ମୋର ଭଲ ହବ ଜାଣିବାକୁ ଚାହୁଁଛି।
ଏକ୍ଜାକ୍ଟଲି, ଆପଣଙ୍କୁ ରୋଗ ହେଲା ପେରେନିଆଲ ଆଲର୍ଜିକ ରାଇନାଇଟିସ୍, ଯୋଉଟାକୁ ଆମେ ମେଡିକାଲ ଟର୍ମ ପିଆର ବୋଲି କହୁ। ପେରେନିଆଲ ଆଲର୍ଜିକ ରାଇନାଇଟିସ୍ ରେ ପ୍ରତ୍ୟେକ ଦିନ ଆପଣଙ୍କୁ ଯଦି କିଛି ବି ଗୋଟେ ଇରିଟାଣ୍ଟ ଆମ ନାକରେ ଲାଗିଲା, ଧୂଳି ହଉ କି ଯେମିତି ପରଫ୍ୟୁମ କହିଲେ, ବେଳେବେଳେ ପୋଲେନ୍ସ, ମାନେ ଯୋଉ ଫ୍ଲାୱାର, ଯୋଉ ମାନେ ଫୁଲ ଗଛର ଯୋଉ ପୋଲେନ୍ସ ବାହାରୁଛି, କିମ୍ବା ଆନିମାଲ ଡଷ୍ଟ, ଆନିମାଲ କୁକୁର ଘରେ ରଖିଥିବେ, କୁକୁର ଝାଡି ଦେଲେ ତା ଶରୀର ଯୋଉ ଡ୍ୟାଣ୍ଡର ଭଳିଆ ବାହାରେ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଜିନିଷ ଆଲର୍ଜେନ୍ ଆମର ଅଛି। ଆପଣଙ୍କୁ କିଛି ନା କିଛି ଗୋଟେ ଜିନିଷ ଆପଣଙ୍କୁ ଆଲର୍ଜି ହଉଛି। ବିଶେଷ କରି ଆମ ଦେଶରେ ଦ ମୋଷ୍ଟ କମନ ଆଲର୍ଜି ହେଲା ଡଷ୍ଟ। ତେଣୁ ଆପଣ ଆଲର୍ଜିକ ରାଇନାଇଟିସ୍ ଏହାର ଗୋଟେ ଫୁଲ ଫ୍ଲେଜେଡ ଫର୍ମ ହଉଛି ଆଜମା। ମାନେ ଆପଣଙ୍କର ଏଇଟା ଗୋଟେ ପ୍ରିଲିମ୍ ଯୋଉ ଏକା ରୋଗ, ସେଟା allergic rhinitis milder form, bronchial asthma ଟିକେ ମେଜର ଫର୍ମ। ତ ଆପଣ ହେଇପାରେ କି ଆପଣ ଫ୍ୟାମିଲିରେ ବି ଅଛି ଏବଂ ହେଇପାରେ ଆପଣ ଭବିଷ୍ୟତରେ ଆଜମା ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଟ୍ରିଟମେଣ୍ଟ କରିବାକୁ ପଡିବ, ମେଡିକାଲ ଟ୍ରିଟମେଣ୍ଟ କରିବାକୁ ପଡିବ। ଆପଣ ଆଲର୍ଜେନକୁ ତ ଆଭଏଡ କରିପାରିବେ, ଇଣ୍ଡିଆରେ ରହୁଛନ୍ତି, ଡଷ୍ଟକୁ କେମିତି ଆଭଏଡ କରିବେ? ତେଣୁ ଆପଣଙ୍କୁ ସେଥିପାଇଁ କେତେଟା ସ୍ପ୍ରେ, ନାଜଲ ସ୍ପ୍ରେ ନେବାକୁ ପଡିବ, not drop ନୁହଁ, ସ୍ପ୍ରେ। ସେ ଅଛି ଫ୍ଲୁଟିକାଜୋନ୍ ଆଜେଲାଷ୍ଟିନ୍। ମେଡିକାଲ ଆପଣ ଯାଇକି ଦେଖା କରନ୍ତୁ ଆପଣ ଡାକ୍ତରଙ୍କୁ, ମେଡିସିନ ଡାକ୍ତର କିମ୍ବା ଇଏନଟି, କର୍ଣ୍ଣନାଳା ନାକ ଇଏନଟି ଡାକ୍ତର ଦେଖା କରନ୍ତୁ, ସେ ଆପଣଙ୍କୁ ସ୍ପ୍ରେ ଦେବେ କି ମେ ହେଇପାରେ କି ଆପଣ ସେମାନେ କିଛି କିଛି ଟେଷ୍ଟ କରିବାକୁ କହିପାରନ୍ତି। ଏବଂ it is manageable, curable. ଆପଣଙ୍କୁ ଏ ରୋଗରୁ ଆମେ ମୁକ୍ତ କରିପାରିବା।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି, କଣାସରୁ ହିତେଶ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି?
ଆଜ୍ଞା, ଭାଇର ବର୍ଷା ଯୋଉ ହାତରେ ହେଇଛି, ଘା ହେଇଛି, ତାପରେ ସେ ହେଇଯାଉଛି ବସିକିରି।
ଠିକ ସେ ଶୁଣି ପାରିଲୁନି, ଆଉ ଥରେ କହିବେ?
ଆଜ୍ଞା, ମୁଁ ମୋର ଭାଇର ବର୍ଷା ଦିନ ହେଲା ମାନେ ତା ହାତରୁ, ହାତ ଏବଂ ଗୋଡରେ ନେଇକି ଘା ହେଇକି ପାଚି ଯାଉଛି।
ଓକେ, ମାନେ ବର୍ଷା ଦିନ ହେଲା ମାନେ ହାତରେ ଘା ହେଇଯାଉଛି ତ ପାଚି ବି ଯାଉଛି।
ବର୍ଷା ଦିନ ହେଲେ ଘା ହଉଛି ନୁହଁ, ଘା ଆପଣ ବର୍ଷା ଦିନେ ଏକ୍ସପୋଜ ହଉଛନ୍ତି ଖରାପ ଦୂଷିତ ପାଣିକୁ, ସେଇଥିପାଇଁ ଆପଣଙ୍କ ଦେହରେ ଘା ହଉଛି। ବିଶେଷ କରି ଯୋଉମାନଙ୍କୁ ସ୍କାବିଜ ହେଇଥାଏ, କିନ୍ତୁ ନଖ କୋଣରେ, ଯୋଉ ଆଙ୍ଗୁଠି କୋଣରେ ସବୁ ଘା ହେଇଥାଏ, ସେମାନେ ବର୍ଷା ଦିନେ ଦୂଷିତ ପାଣିରେ, ପୋଖରୀରେ ଗାଧେଇଲେ କି ଦୂଷିତ କୂଅ ପାଣିରେ ଗାଧେଇଲେ ସେଗୁଡା କଣ ହୁଏ, ସେ ସ୍କାବିଜ ଗୁଡାକ ଇନଫେକ୍ଟେଡ ହେଇଯାଏ। ମାନେ ତାପରେ ସ୍କାବିଜର ଯାହା ଘା ଥାଏ, ତାପରେ ଜୀବାଣୁ ବ୍ୟାକ୍ଟେରିଆ ମାନେ ମାଡି ବସି ସେଠି ଇନଫେକ୍ସନ କରନ୍ତି। ବୋଧ ହୁଏ ତାଙ୍କର ସେଇଟା ହିଁ ହଉଛି। ତେଣୁ ଏହାର ଟ୍ରିଟମେଣ୍ଟ ହେଲା ଆପଣ ପ୍ରାଇମେରୀଲି ସ୍କାବିଜର ଟ୍ରିଟମେଣ୍ଟ କରିବେ ଏବଂ ଚେଷ୍ଟା କରିବେ ଯାଇକି ପୋଖରୀରେ ନ ଗାଧେଇବା ପାଇଁ, ଘରେ ପରିଷ୍କାର ପାଣିରେ ଗାଧେଇବେ, ସାବୁନ ୟୁଜ ନ କଲେ ବି ଚଳିବ ଆପଣ। ଆଉ ସ୍କାବିଜ ପାଇଁ ଯାହା ମିଳୁଛି, ଆପଣ ମଲମ ମିଳୁଛି, ଡାକ୍ତରକୁ ପଚାରି ସେଟା ୟୁଜ କରନ୍ତୁ।
ଓକେ, ଡାକ୍ତର ଦାସ, ବର୍ତ୍ତମାନ ଆଉ ଦୁଇଟା ଜିନିଷ ଦର୍ଶକ ବନ୍ଧୁ ମଧ୍ୟ ସେ ବିଷୟରେ ଜାଣିବା ପାଇଁ ଚାହୁଁଥିବେ। ପ୍ରଥମତଃ ଗୋଟିଏ ହେଉଛି ଆଣ୍ଟିବାୟୋଟିକ୍ସ ଏବଂ ଦ୍ୱିତୀୟଟି ହେଉଛି ଭ୍ୟାକ୍ସିନ। ପ୍ରଥମେ ଭ୍ୟାକ୍ସିନକୁ ନେଇକି କୁହନ୍ତୁ, ଯୋଉ ଭ୍ୟାକ୍ସିନ ଦିଆଯାଏ ଯେ ଏ ରୋଗରୁ ବଞ୍ଚିବା ପାଇଁ ଆଗୁଆ ପ୍ରିକସନ ନିଆଯାଇଥାଏ, ଏସବୁ କଣ କଣ ରହିଛି ଏବଂ ଏ ଦିନେ କଣ ନେବା ଦରକାର?
ଏକ୍ଜାକ୍ଟଲି, ଆମର ଯୋଉଟା ଆମେ ପ୍ରଥମରୁ କହି ଆସୁଛେ କି ଏବେ ଫ୍ଲୁ ଏବଂ ଇନଫ୍ଲୁଏଞ୍ଜା ଇନସିଡେନ୍ସେସ୍ ଯେହେତୁ ଟିକେ ବଢେ, ତେଣୁ ଆମେ ଫ୍ଲୁ ଓ ଇନଫ୍ଲୁଏଞ୍ଜା ପାଇଁ ଭ୍ୟାକ୍ସିନ ଅଛି। କିନ୍ତୁ ଏଇ ଟାଇମଟା ଭ୍ୟାକ୍ସିନ ନେବା ଟାଇମ ନୁହଁ, କାରଣ ଆମକୁ ମୁଁ କହିବାକୁ ଚାହୁଁଛି ଏଠି ଟିକେ ମାନେ ଡିଲେମା ଅଛି। ପ୍ରତ୍ୟେକ ବର୍ଷ ଯୋଉ ପ୍ରକାର ଭୂତାଣୁ ମାନେ ଆମର ଫ୍ଲୁ ବା ଇନଫ୍ଲୁଏଞ୍ଜା କରନ୍ତି, ଇନଫ୍ଲୁଏଞ୍ଜା ଭୂତାଣୁ ମାନେ ପ୍ରତ୍ୟେକ ବର୍ଷ ଟ୍ରେଣ୍ଡ ଚେଞ୍ଜ କରନ୍ତି, ସେମାନେ ନିଜ ଆଣ୍ଟିଜେନିସିଟି ମାନେ ସେମାନେ ବଦଳି ଯାଆନ୍ତି। ଏଇ ବର୍ଷ ଯଦି ଆପଣ ଗୋଟେ ଭ୍ୟାକ୍ସିନ ତିଆରି କଲେ ଏବେ, ଆର ବର୍ଷକୁ ଆପଣ ସେଇ ଭ୍ୟାକ୍ସିନ ସେଇ ଭୂତାଣୁକୁ କାମ ନ କରିପାରେ, କାହିଁକିନା ଇନଫ୍ଲୁଏଞ୍ଜା ଭାଇରସର ଗୋଟେ ଟେକ୍ନିକାଲ ଟର୍ମ ତାକୁ ଆଣ୍ଟିଜେନିକ ସିଫ୍ଟ ବୋଲି କହୁ, ତାର ଟିକେ ଆଣ୍ଟିଜେନ ଚେଞ୍ଜ ହେଇଯାଏ ଆଉ ସେ କାମ କରିବନି। ତେଣୁ ପ୍ରତ୍ୟେକ ବର୍ଷ ଆମର ଇନଫ୍ଲୁଏଞ୍ଜା ପାଇଁ ଯୋଉ ଭ୍ୟାକ୍ସିନ ଦିଆଯାଏ ସେଟା ନୂଆ ତିଆରି ଦିଆଯାଏ, ନୂଆ ତିଆରି ହୁଏ। ଆମର ଭ୍ୟାକ୍ସିନ ଇନଷ୍ଟିଚ୍ୟୁଟ ଯୋଉଟା ଅଛି ପୁନେରେ, ସେମାନେ ତିଆରି କରନ୍ତି। ଇଣ୍ଟରନ୍ୟାସନାଲି ମଧ୍ୟ, ମାନେ ପୃଥିବୀର ସବୁ ଜାଗାରେ ନୂଆ ଭ୍ୟାକ୍ସିନ ପ୍ରତ୍ୟେକ ବର୍ଷ ତିଆରି କରାଯାଏ ଏବଂ ସେ ଭ୍ୟାକ୍ସିନଟା ଠିକ ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ସେମାନେ ଦିଅନ୍ତି। ସେପ୍ଟେମ୍ବର ମାସ ବିଫୋର ପୂଜା ଭ୍ୟାକେସନ, ଅଗଷ୍ଟ ସେପ୍ଟେମ୍ବର ମାସରେ ସେ ଭ୍ୟାକ୍ସିନ ଆସିବ, ସେଇ ଭ୍ୟାକ୍ସିନ ଦିଆଯାଏ ଯୋଉଟାକି ବର୍ଷ ଯାକ କାମ କରେ। ପୁଣି ଆର ବର୍ଷ ପୁଣି ସେଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଭ୍ୟାକ୍ସିନ ନିଆଯାଏ। ତ ବର୍ତ୍ତମାନ ଭ୍ୟାକ୍ସିନ ନେଲେ ଆପଣ କୌଣସି ଇନଫ୍ଲୁଏଞ୍ଜାର ଭୂତାଣୁରୁ ରକ୍ଷା ପାଇପାରିବେ ନାହିଁ। ଯଦି ଆପଣ ପୂର୍ବ ବର୍ଷ ନେଇଛନ୍ତି ତାହେଲେ that will work, ଏକ ନମ୍ବର। ଦୁଇ ନମ୍ବର, ସମସ୍ତଙ୍କୁ ଭ୍ୟାକ୍ସିନ ନେବା ଦରକାର ନାହିଁ। ଆମେ କାହାକୁ ଭ୍ୟାକ୍ସିନ ନେଉ? ଯେଉଁମାନେ ଭଲନେରେବଲ। ଭଲନେରେବଲ ମାନେ ଯାହାକୁ ବେଶୀ ଚାନ୍ସ ଅଛି କି କାହାକୁ ଗୋଟେ ଇନଫ୍ଲୁଏଞ୍ଜା ରୋଗ ହବ କିମ୍ବା ହେଲେ ତା ବେଶୀ ସିଭିୟର ହବ।
ମାନେ ଏଇ କାଟାଗୋରୀରେ ଛୋଟ ପିଲା।
ସେମାନେ କୋଉମାନେ? ଛୋଟ ପିଲା, ଏକ୍ସଟ୍ରିମ୍ ଏଜେସ୍, ଛୋଟ ପିଲା, ଶିଶୁ କିମ୍ବା ବୃଦ୍ଧ ବ୍ୟକ୍ତି ମାନେ ଏଜେଡ ଲୋକ, କିମ୍ବା ଯାହାକୁ ଡାଇବେଟିସ୍ ହେଇଛି କିମ୍ବା ଯାହାକୁ ସିଓପିଡି ବେମାରୀ ହେଇଛି। ବହୁତ ଲୋକ ତାଙ୍କର ମାନେ ଆଜମା ଭଳିଆ ଗୋଟେ ରୋଗ ଅଛି ସିଓପିଡି, ବର୍ଷ ଯାକ ପେଲି ହଉଥାନ୍ତି, ଦେଖିଥିବେ ମେଞ୍ଚେ ମେଞ୍ଚେ କାଶ ବାହାର କରୁଥାନ୍ତି, କଫ ବାହାର କରୁଥାନ୍ତି, ସେଇ ରୋଗ, କିମ୍ବା ଯେଉଁମାନେ ସ୍ମୋକର କିମ୍ବା ଯେଉଁମାନେ ମାନେ ଅଲଗା କୌଣସି ରୋଗରେ ପୀଡ଼ିତ, ଯେମିତି କାହାକୁ ମାନେ 20 ବର୍ଷ ତଳେ ଟିବି ହେଇଥିଲା କିନ୍ତୁ ତା ଲଙ୍ଗସରେ ଗୋଟେ ପରମାନେଣ୍ଟ ଡ୍ୟାମେଜ ଅଛି। ତ ଏଇ ସବୁ କିଛି କ୍ୟାଟେଗୋରୀର ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଭ୍ୟାକ୍ସିନ ଦଉ ପ୍ରତ୍ୟେକ ବର୍ଷ, not all. ତେଣୁ ଭ୍ୟାକ୍ସିନଟା ଏତେ ହେଲ୍ପଫୁଲ ନୁହଁ। ଯଦି ବି ଦିଆଯିବ ସେମାନଙ୍କୁ ସେଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଦିଆଯିବ ନ୍ୟୁ ଭ୍ୟାକ୍ସିନ।
ଓକେ ଓକେ ଆଣ୍ଟିବାୟୋଟିକ୍ସ କଥା।
ଆଣ୍ଟିବାୟୋଟିକ୍ସ ପ୍ରାୟ ଆମର ଯୋଉ ଏବେ ଯୋଉ କାଶ, କଫ, ଛିଙ୍କ ଯୋଉ ହଉଛି, ଜ୍ୱର ହଉଛି, ସେଟା ହଉଛି ଭୂତାଣୁ ଜନିତ ରୋଗ, ଭାଇରାଲ ରୋଗ। ଭାଇରସକୁ ଆଣ୍ଟିବାୟୋଟିକ୍ସ କାମ କରେ ନାହିଁ ଭାଇରସକୁ। ଆଣ୍ଟିବାୟୋଟିକ୍ସ କେବଳ ଜୀବାଣୁ ମାନଙ୍କ ପାଇଁ କାମ କରେ, ବ୍ୟାକ୍ଟେରିଆଲ। ଆଣ୍ଟିଭାଇରାଲ ଅଛି କିଛି ରୋଗ, ମାନେ କିଛି ଔଷଧ ଅଛି ଯୋଉଟାକି ଭାଇରସ ଏଗେନଷ୍ଟରେ କାମ କରେ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଭାଇରାଲ ରୋଗ, ମ୍ୟାକ୍ସିମମ୍ ଭାଇରସ ରୋଗ, ଭୂତାଣୁ ଜନିତ ରୋଗ ହଉଛନ୍ତି ସେଲ୍ଫ ଲିମିଟିଂ, ମାନେ ଆପଣ ଟ୍ରିଟମେଣ୍ଟ ନ କଲେ ମଧ୍ୟ ସେମାନେ ଭଲ ହେଇଯିବେ। ବଡି ହାଜ ଇମ୍ୟୁନ ପାୱାର, ସେମାନେ ଧୀରେ ଧୀରେ ଭଲ ହେଇଯିବେ। କିଛି କିଛି ଭାଇରସ ଯୋଉମାନେ ମାନେ ବଢି ଚାଲନ୍ତି, ସେମାନଙ୍କୁ ମାନେ ଅଟକେଇବାକୁ ପଡେ, ସେମାନଙ୍କ ପାଇଁ ଆଣ୍ଟିଭାଇରାଲ ଡ୍ରଗ୍ସ ଅଛି ଏବଂ ସବୁ ଜାଗା ଯେମିତିକି ଆମର ଆଣ୍ଟିଫ୍ଲୁ, ଟାମିଫ୍ଲୁ, ସେ ସବୁ ସ୍ପେସିଫିକ ଭାଇରସ ପାଇଁ ଆମର ରୋଗ ଅଛି। ସାଧାରଣ କାଶ ଥଣ୍ଡା ଯୋଉଗୁଡାକ ଏ ଯୋଉ ଇନଫ୍ଲୁଏଞ୍ଜା ଭାଇରସ କିମ୍ବା ଇବି ଭାଇରସ, ଏଗୁଡାକ ପାଇଁ କୌଣସି ଆଣ୍ଟିଭାଇରାଲ ଡ୍ରଗ୍ସ ଦରକାର ନାହିଁ, ଆଣ୍ଟିବାୟୋଟିକ୍ସ ତ ଦରକାର ହିଁ ନାହିଁ। ତେଣୁ ଡାକ୍ତରଙ୍କ ପରାମର୍ଶ ବିନା ଆମେ ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ନାହିଁ। ଯଦି ୟା ଉପରେ ସେକେଣ୍ଡାରୀ ଇନଫେକ୍ସନ ହେଲା, ସେପ୍ଟିକ ଟନସିଲାଇଟିସ୍ ହେଇଗଲା, ଟନସିଲ ପସ୍ ବାହାରୁଛି, ପୂଜ ଅଛି, ତାହେଲେ ଆପଣଙ୍କୁ ଆଣ୍ଟିବାୟୋଟିକ୍ସ ଦେବାକୁ ପଡିବ, କାରଣ ତାର ଭୂତାଣୁ ଉପରେ ପୁଣି ଜୀବାଣୁ ମାଡି ବସିଛନ୍ତି, ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ, ସେଇ ଟାଇମରେ ଆଣ୍ଟିବାୟୋଟିକ୍ସ ଦିଆଯାଏ। ଅଦରୱାଇଜ ଆଣ୍ଟିବାୟୋଟିକ୍ସ ୟୁଜ କରନ୍ତୁ ନାହିଁ।
ଓକେ।